ବୋଟ୍ ସ୍ଥାନାନ୍ତରଣ ବେଳେ ବୁଡ଼ିଲା ମତ୍ସ୍ୟଜୀବୀଙ୍କ ବୋଟ୍। ବୋଟ୍ରେ ଥିବା ପାଞ୍ଚ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ଧାମରା ମେରାଇନ ପୋଲିସ। ଚାନ୍ଦବାଲି ବ୍ଲକ ଧାମରାଇ ମନ୍ଦିର ନିକଟରେ ଘଟିଛି ଏମିତି ଅଘଟଣ। ସୂଚନା ମୁତାବକ, ବାତ୍ୟା ପାଇଁ ବୋଟ୍ଗୁଡ଼ିକ ଏବେ କୂଳମୁହାଁ। ନିଜ ନିଜର ବୋଟ୍ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ମତ୍ସ୍ୟଜୀବୀ। ଆଜି ଏକ ବୋଟ୍କୁ ଧାମରା ମନ୍ଦିର ନିକଟସ୍ଥ ଜେଟିରୁ ଅନ୍ୟ ଏକ ସୁରକ୍ଷିତ ସ୍ଥାନକୁ ବୋଟ୍ ମାଲିକ ନେଉଥିବା ବେଳେ ଘଟିଛି ଏମିତି ଅଘଟଣ। ବୋଟ୍ରେ ପାଣି ପଶିଯିବା ପରେ ବୋଟ୍ ବୁଡ଼ିବାକୁ ଲାଗିଥିଲା। ସେଥିରେ ଥିବା ପାଞ୍ଚ ଜଣ ମତ୍ସ୍ୟଜୀବୀ ଉଦ୍ଧାର ପାଇଁ ନିକଟରେ ଥିବା ଏକ ବୋଟ୍ ଏବଂ ମେରାଇନ୍ ପୋଲିସକୁ ସାହାଯ୍ୟ ମାଗିଥିଲେ। ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଞ୍ଚ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି।
ରାଜେନ୍ଦ୍ର ହାଁସଦା।
ଏଇ ଯୋଉ
ଦୀଘା ବୋଟ୍ର ଫିସିଂ କରୁଥିଲେ।
ବୋଟ୍ଟି କୋଉଠି ଥିଲା, କେମିତି ଆସୁଥିଲା?
ଜେଠି ପାଖରେ ବୋଟ୍ ଥିଲା। ଗୋଟେ ବୋଟ୍ ବାହାରିଲା, ଗୋଟେ ବୋଟ୍କୁ ସାଇଡ଼୍ ଦେଲା ପରେ ଆମେ ସେ ଜାଗାରେ ଲାଗିଥାନ୍ତୁ। ତ କେମିତି ତାର କ'ଣ ହେଲା, ଫ୍ୟାନ୍ ବାଡ଼ ହଉ ତାପରେ କି ସୁକାନ ମାଡ଼ ହଉ, ତ ବୋଟ୍ର ପଛପଟେ ପଟା ଛାଡ଼ିକି ପାଣି ପଶିଲା ବୋଟ୍କୁ।
ସେଥିରେ କେତେ ଲୋକ ଥିଲେ?
ପାଞ୍ଚ ଜଣ।
କ'ଣ ସେମାନେ ସୁରକ୍ଷିତ ଅଛନ୍ତି ନା?
ସୁରକ୍ଷିତ ଅଛି।
ଉଦ୍ଧାର କିଏ କଲା?
ମେରାଇନ୍ ବୋଟ୍ ଉଦ୍ଧାର କରିଛି। ଆମେ ପାଞ୍ଚ ଜଣ ସୁରକ୍ଷିତ ଅଛୁ।
କିନ୍ତୁ ପୁରା ବିପଦ।
ବୋଟ୍ ଆଣୁଥିଲେ, ମାନେ ଜେଠିରୁ ଖୋଲିଲେ ଆଉ ଗୋଟେ ବୋଟ୍, ଆମେ ଗୋଟେ ବୋଟ୍ ସାଇଡ଼୍ରେ ଆମେ ବାନ୍ଧିଛୁ, ତାଙ୍କ ବୋଟ୍ଟା ବାହାରିବ। ସେ ଆମକୁ କହିଲେ, ଆମକୁ ଟିକେ ସାଇଡ଼୍ ଦିଅ, ଆମେ ବାହାରିଲା, ବାହାରି ସାରିଲା ପରେ ତୁମେ ଭିଡ଼େଇ ଦେବ।
ଶାନ୍ତନୁ କୁମାର ଧଳ। ମୁଁ ନୂଆ ଆସିଥିଲି। ତାପରେ ଆସିଲା ପରେ ଏଇ ବୋଟ୍ରେ, ମାନେ ସେଇଠି ମେରାଇନ୍ ବୋଟ୍ ପାଖରେ ବନ୍ଧା ହେଇଥିଲା। ତାପରେ କାନିକା ବୋଟ୍ ବାହାରିବ ବୋଲି କହିଲେ। ସେ କହିଲେ ଯେ ବୋଟ୍ଟି ବାହାରିବ, ତୁମେ ବୋଟ୍ ଖୋଲ। ଟିକେ ଆସି କହିଲି, ମୁଁ ବୋଟ୍ ଖୋଲିବା କହୁଛନ୍ତି, ବୋଟ୍ କାଟି ଦେଉନ। ଦେଖି ଆକପକା ହେଇକି ବୋଟ୍ କାଟିଦେଲେ। କାଟି ଦେଇ ସାରିଲା ପରେ ପୁଣି ଆମେ ପାଖକୁ ଯାଉଥିଲୁ। ପାଖକୁ ଗଲା ପରେ କହିଲେ ଯେ ରୁହ ରୁହ, ବୋଟ୍ ଆଉ ଗୋଟେ ବୋଟ୍ ଭିଡ଼ିବ। ଠିକ୍ ଅଛି, ବୋଟ୍ ଯଦି ଭିଡ଼ିବା କଥା କହିଲେ, ଆମେ ତାହେଲେ ବାହାରି ଆଇଲୁ। କନକ ଚମ୍ପା ବୋଟ୍ ଭିଡ଼ିଲା। କନକ ଚମ୍ପା ବୋଟ୍ ଯେତେବେଳେ ଭିଡ଼ିଲା, ଆମେ ତା ପାଖକୁ ଗଲୁ। ପୁଣି ମନା କଲେ, ନା ତୁମେ ବାହାରି ଯାଅ। ଟିକେ ଆମେ ବାହାରି ଆସିଲେ। ବାହାରି ଆସିଲା ପରେ ବ୍ୟାକ୍ ଗିୟର୍ କରାହେଇଛି। ବ୍ୟାକ୍ ଗିୟର୍ କରିସାରିଲା ପରେ ଷ୍ଟିୟରିଂ ଯେତେବେଳେ କାମ ନ କଲା, ଗୋଟେ ସାଇଡ଼୍କି ବୋଟ୍ ଗଡ଼ିଗଲା। ଯାଇକି ମୋତେ କହିଲେ ଯେ ଦେଖ ନା କିସ ହେଇଛି। ମୁଁ ଯାଇକି ଦେଖିଲା ବେଳକୁ, ଷ୍ଟୋର୍ ଚାପା ଉଠିକି ଦେଖିଲା ବେଳକୁ ପଛରେ ପାଣି ବାହାରୁଛି। ମୁଁ ଯାଇ ସାଙ୍ଗେ ସାଙ୍ଗେ କହିଲି ଯେ ପାଣି ବାହାରୁଛି। ସେତେବେଳକୁ ବୋଟ୍ ବହୁତ ବାଟ ଚାଲି ଆସିଲାଣି। ତାପରେ ଡାକ ମାରିଲେ ଯେ ମାନେ ସବୁ ଷ୍ଟାଫ୍ ମାନେ ମିଶିକି ଡାକ ମାରିଲେ। ଡାକ ଏଇଆ ଏଇଆ କଥା ଘଟଣା।
ବୋଟ୍ରେ କେତେ ଜଣ ମତ୍ସ୍ୟଜୀବୀ ଥିଲେ?
ବୋଟ୍ର ପାଞ୍ଚ ଜଣ। ମେରାଇନ୍ ବୋଟ୍ ଆସିକି ସମସ୍ତଙ୍କୁ ଉଦ୍ଧାର କଲେ।
ଆପଣମାନେ ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ, ତାହେଲେ ଗୋଟେ ଦୁର୍ଘଟଣା ହେଇଥାନ୍ତା ଆଉ କ'ଣ।
ରାଜେନ୍ଦ୍ର ହାଁସଦା।
ଏଇ ଯୋଉ
ଦୀଘା ବୋଟ୍ର ଫିସିଂ କରୁଥିଲେ।
ବୋଟ୍ଟି କୋଉଠି ଥିଲା, କେମିତି ଆସୁଥିଲା?
ଜେଠି ପାଖରେ ବୋଟ୍ ଥିଲା। ଗୋଟେ ବୋଟ୍ ବାହାରିଲା, ଗୋଟେ ବୋଟ୍କୁ ସାଇଡ଼୍ ଦେଲା ପରେ ଆମେ ସେ ଜାଗାରେ ଲାଗିଥାନ୍ତୁ। ତ କେମିତି ତାର କ'ଣ ହେଲା, ଫ୍ୟାନ୍ ବାଡ଼ ହଉ, ତାପରେ କି ସୁକାନ ମାଡ଼ ହଉ, ତ ବୋଟ୍ର ପଛପଟେ ପଟା ଛାଡ଼ିକି ପାଣି ପଶିଲା ବୋଟ୍କୁ।
ସେଥିରେ କେତେ ଲୋକ ଥିଲେ?
ପାଞ୍ଚ ଜଣ।
କ'ଣ ସେମାନେ ସୁରକ୍ଷିତ ଅଛନ୍ତି ନା?
ସୁରକ୍ଷିତ ଅଛି।
ଉଦ୍ଧାର କିଏ କଲା?
ମେରାଇନ୍ ବୋଟ୍ ଉଦ୍ଧାର କରିଛି। ଆମେ ପାଞ୍ଚ ଜଣ ସୁରକ୍ଷିତ ଅଛୁ।
କିନ୍ତୁ ପୁରା ବିପଦ।
ବୋଟ୍ ଆଣୁଥିଲେ, ମାନେ ଜେଠିରୁ ଖୋଲିଲେ ଆଉ ଗୋଟେ ବୋଟ୍, ଆମେ ଗୋଟେ ବୋଟ୍ ସାଇଡ଼୍ରେ ଆମେ ବାନ୍ଧିଛୁ, ତାଙ୍କ ବୋଟ୍ଟା ବାହାରିବ। ସେ ଆମକୁ କହିଲେ, ଆମକୁ ଟିକେ ସାଇଡ଼୍ ଦିଅ, ଆମେ ବାହାରିଲା, ବାହାରି ସାରିଲା ପରେ ତୁମେ ଭିଡ଼େଇ ଦେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।